ଏ ଗରମ ଆଉ ଗୁଳୁଗୁଳି ପିଛା ଜମା ଛାଡ଼ିବନି। ସେ ଗରମ ଗୁଳୁଗୁଳି ବରଂ ରହିଥାଉ, ଆମେ ଆମର କାମ କରି ଚାଲିବା। ଭାତ ବସେଇ ଦେଇଛି, ଭାତ ଉତୁରି ଆସିଲାଣି। ଏବେ ଟିକେ ମୁଁ କମେଇ ଦେଉଛି, ଗ୍ୟାସ୍ କମେଇ ଦେଉଛି, ନହେଲେ ପେଜ ପୁରା ରୁମ୍ ସାରା ପେଜ ହେଇଯିବ। ଆଜି ସୋୟାବିନ୍ କଷା ଦୋକାନ ଯାଇଥିଲି, ଆଉ ଏବେ ସୋୟାବିନ୍ କଷା ଟିକେ କରିବା। ଆଉ ସବୁବେଳେ ତ ପରିବା ରଖୁନାହାନ୍ତି କିଛି, ମୋତେ ଯାଇକିରି ପରିବା ଦୋକାନରୁ ଆଣିବାକୁ ପଡ଼ୁଛି। ପରିବା ବି ସେମିତି ସକାଳୁ ମିଳିନଥାଏ, 11ଟା 12ଟା ପରେ ଯାଇକିରି ପରିବା ମିଳିଥାଏ। ସେତେବେଳକୁ ଆଣିଲା ବେଳକୁ ଆଉ ଟାଇମ୍ ନଥିବ। ତ ଏବେ ଟିକେ ସୋୟାବିନ୍ ଟିକେ କଷା କରିଦେବା ଆଉ ଭାତ, ବାସ୍, ବେଶୀ କିଛି ଆଇଟମ୍ ହେବନି। ମାନେ ଦେହ ହାତ ଖାଲି ଯେମିତି ପୋକ ଦେହରେ ଯେମିତି ମାଛି ବସିଲା ଭଳିଆ ସେମିତି ଲାଗୁଛି। ଏପର୍ଯ୍ୟନ୍ତ ବି ବ୍ରସ୍ କରିନି, ଆଉ ଗାଧୁଆ ତ ଦୂର କଥା, ବ୍ରସ୍ ବି ଏପର୍ଯ୍ୟନ୍ତ କରିବା ନାହିଁ। ଖାଇନି ଏବେ ବି ଭଲ ଲାଗୁନି। ଯେତେବେଳେ ଗରମ, ମାନେ ମାଇଣ୍ଡଟା ପୁରା ଆବସେଣ୍ଟ ରହୁଛି, ଇରିଟେଟ୍ ଲାଗୁଛି, ଏମିତି ଗରମ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, ଯଦି ନ ଭଲ ଲାଗେ ତାହେଲେ ଲାଇକ୍ କରିବେନି। ଆଉ ଏବେ ଯାଇଥିଲି ଦୋକାନକୁ, ସୋୟାବିନ୍, ଫର୍ଚୁନେଟ୍ର ସୋୟାବିନ୍ ଆଣିଲି, ଆଉ ମୋର ଫେଭରାଇଟ୍ ଚୁଡ଼ା, ଆଉ ମୁଁ ତ ସବୁବେଳେ ପେପ୍ସି ଟିକେ ପିଇଥାଏ, ପେପ୍ସି ଆଣିଛି। ବାସ୍, ଟିକେ ସୋୟାବିନ୍ କଷା ଟିକେ ବନେଇଦେବା। ଭାତ ତ ମୁଁ ଏଇଠି ବସେଇ ଦେଇଛି। ଭାତ ହେଇସାରିଲା ପରେ ନହେଲେ ଏପଟେ ସୋୟାବିନ୍ କରିବି। ଖାଲି ମୋର କଡ଼େଇଟା ଅନେଇଛି, ମୁଁ ଆଜି ଏପର୍ଯ୍ୟନ୍ତ କିଛି ଖିଆପିଆ ହେଇନି। ସୋୟାବିନ୍କି ଏଠି ମୁଁ ପାଣିରେ ପକାଇ ଦେଇଛି। ପାଣିରେ ପକାଇଲେ କ'ଣ ତା'ର ଟିକେ ଫୁଲିବ, ଆଉ ତାପରେ ତାକୁ ପାଣିରୁ ବାହାର କରିକିରି ଟିକେ ଚୁପୁଡ଼ିକିରି ତେଲରେ ଟିକେ ଭାଜିଦେବା, ଆଉ ଭଲ ଲାଗିଥାଏ ଏମିତି କଲେ। ଟିକେ ହଳଦୀ ଦେଇକିରି ସୋୟାବିନ୍ ମୁଁ ଭାଜି ଦେଉଛି। ଆଉ ତାପରେ ଏଇଠି ଭାତ ତ ହେଇ ଆସିଲାଣି, ଆଉ କିଛି ସମୟ ପରେ ଆଉ ଭାତ ଗାଳିଦେବା। ତାପରେ ଏମିତି ଆଉ ଟିକେ ଜଷ୍ଟ ଟିକେ କଲର୍ ଆସିଗଲେ ତାକୁ ବନ୍ଦ କରିଦେଇକିରି ମସଲା କଷିକିରି ପକାଇଦେବା। ଆଉ ହେଇଗଲା ଆମର ସୋୟାବିନ୍ କଷା, ପୁରା ଚିକେନ୍ ଭଳି ଲାଗିବ। ସୋୟାବିନ୍ କଷା ପାଇଁ ମସଲା କଷୁଛି। ମସଲା ଯେତେ କଷିବା ସେତେ ତ ଭଲ ଲାଗିବ। କଷି ଚାଲିବା, କଷି ଚାଲିବା, ଯେପର୍ଯ୍ୟନ୍ତ ସେ ଗ୍ରେଭି ନ ହେଇଛି, ଯେପର୍ଯ୍ୟନ୍ତ ମସଲାଟା ମୋଟା ନ ହେଇଛି, ସେ ପର୍ଯ୍ୟନ୍ତ କଷି ଚାଲିଥିବା। ଜଷ୍ଟ ପାଣି ଟିକେ, ଆଉ ଟିକେ ପାଣି ଯେତେ ନର୍ମାଲ ଅଳ୍ପ ମାତ୍ରାରେ ପାଣି ଯେତେ ଦେବା, ସେତେ ମସଲାଟା ଆହୁରି ଭଲ ଲାଗିବ। ଏମିତି 5-10 ମିନିଟ୍ କଷିଦେଲେ ତାପରେ ଆମର ସୋୟାବିନ୍ ଆଉ ଆଳୁକୁ ପକାଇଦେବା। ଆଉ ଜଷ୍ଟ 2 ମିନିଟ୍ ପରେ ବନ୍ଦ କରିଦେବା। ତରକାରୀ ଆମର ରେଡ଼ି, ସୋୟାବିନ୍ କଷା, ଚିକେନ୍ କଷା। ମୋତେ ସୋୟାବିନ୍ ବହୁତ ଭଲ ଲାଗେ। ଆଜି ବନେଇଦେଲି ମୋର ଫେଭରାଇଟ୍ ସୋୟାବିନ୍ କଷା। ତାପରେ ସମସ୍ତେ ଆସିଲେ ଖାଇବ। ଆଉ ତାକୁ ଘୋଡ଼େଇ ଦେବା, ତା ବାସ୍ନା ଟିକେ ତା ଭିତରେ ରହୁ। ତା ବାସ୍ନା ଉଡ଼ି ପଳେଇଲା ଆଉ ଖାଇବା ପାଇଁ ଟେଷ୍ଟ ଲାଗିବନି।